ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବା ବେଳେ ପିପିଲି ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି ନିର୍ବାଚନୀ ପ୍ରସ୍ତୁତି ବୈଠକ। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ବରିଷ୍ଠ ବିଜେଡି ନେତା ଅରୁପ ପଟ୍ଟନାୟକ। ଆଗାମୀ ନିର୍ବାଚନରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ସହ ପିପିଲିରେ ଦଳ ବାଜିମାତ କରିବ, ସେଥିପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପିପିଲି ନେତା। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ପିପିଲି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 2024 ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରସ୍ତୁତି ବୈଠକର ଶୁଭାରମ୍ଭ ହୋଇଛି। ଆଜି ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିର ସମସ୍ତ ଲୋକପ୍ରତିନିଧିମାନେ, ବ୍ଲକ ଏବଂ ୱାର୍ଡ଼ର ସଭାପତିମାନେ, ଯୁବ, ଛାତ୍ର, ମହିଳା ସଭାପତିମାନେ, ଫ୍ରଣ୍ଟଲାଇନ୍ର ନେତୃତ୍ୱମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ଆକର୍ଷଣ ଥିଲେ ଆମର ସମସ୍ତଙ୍କର ପ୍ରିୟ ତଥା ଏଇ ମାଟିର ଲଢ଼ୁଆ ପୁଅ ଅରୁପ ପଟ୍ଟନାୟକ ସାର୍। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯାହା ସାର୍ କହୁଥିଲେ ବାସ୍ତବିକ କଥା, ଇଏ ପ୍ରସ୍ତୁତି ବୈଠକ ହେଉଛି ମଧ୍ୟ, କିନ୍ତୁ ବାସ୍ତବିକ ରୂପରେ ଆମର ଯେଉଁ ଲଢ଼ୁଆ ଯୋଦ୍ଧାମାନେ, ସଂଗଠନ ପାଇଁ ଅଲରେଡ଼ି ଗ୍ରାଉଣ୍ଡରେ କାର୍ଯ୍ୟ ଚାଲିଲାଣି। ଆମ ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ଥିଲା, ଏ ଗଡ଼ ଅଛି, ରହିଛି ଏବଂ ରହିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା, ଯିଏ କାର୍ଯ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଦେଶରେ, ସେମିତି ସବୁଠୁ ଅଧିକା ସମୟ କାର୍ଯ୍ୟରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ, ତା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟ କରିବୁ।
ପିପିଲି ବ୍ଲକ ଆଉ ପିପିଲି ଏନ୍ଏସିର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ମାନ୍ୟବର ବିଧାୟକ ଥିଲେ, କର୍ମୀ ସବୁ ଥିଲେ, ଆମର ସିନିୟର ସବୁ ଯେତେ ଲିଡର୍ସ ସବୁ ଥିଲେ ସେଠି। ତା ବିଷୟରେ ମାନେ ପ୍ରସ୍ତୁତି ପାଇଁ କେମିତି କ'ଣ ହେବ ଗୋଟେ ଆଲୋଚନା ହେଇଥିଲା। ନାଇଁ, ନିର୍ବାଚନ ପାଇଁ ପୁରା ମଇଦାନରେ ଉତରିଗଲେଣି। ମୁଁ ଯାହା ଦେଖିଲି, ଯେତେ ସେଠିକାର ଯଦି କର୍ମୀମାନେ ଅଛନ୍ତି, ସେମାନେ କେବଳ ପ୍ରସ୍ତୁତି ନୁହେଁ, ସେମାନେ ମଇଦାନରେ ଆସିଗଲେଣି ଆଉ ପୁରା ଜୋଶ ଅଛି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।